ଓଡ଼ିଶା କାଷ୍ଟିଂ କରିବାର କିଛି ନାହିଁ, ଆମର ସ୍କିନ୍ ଟୋନ୍ ଉପରେ ଡିପେଣ୍ଡ କରୁଛି। ଆପଣ ହଲିଉଡ଼ ଫିଲ୍ମ ବନାଉଛନ୍ତି ନା, ତ କେଉଁ କଣ୍ଟ୍ରିର ଫିଲ୍ମ ବନାଉଛନ୍ତି, କେଉଁ ତାର କରେକ୍ଟ କାହାଣୀ କ'ଣ ଅଛି। ସପୋଜ୍ ଗୋଟେ ଫିଲ୍ମ ଆମେରିକାନ, ଆପଣ ଆମେରିକାରେ ଗୋଟେ ହଲିଉଡ଼ ଫିଲ୍ମ ବନାଉଛନ୍ତି, ଆମେରିକାନ କାହାଣୀ, ଆମେରିକାର ଡକ୍ଟର, ଜଣେ American citizen doctor, scientist, whatever it is, ତ ତାରି ଷ୍ଟୋରି ବନାଉଛନ୍ତି। ତ ଅଲ୍ଟିମେଟଲି ଆପଣ ଆମେରିକାନ୍ସ, ଆପଣଙ୍କୁ ସ୍କିନ୍ ଟୋନ୍ ଆମେରିକାନ ନେବା ପାଇଁ ପଡ଼ିବ। ଯଦି କାଲି ସକାଳେ କୌଣସି ଇଣ୍ଡିଆନ୍ ବେସ୍ଡ ଆପଣ ଫିଲ୍ମ ବନାଉଛନ୍ତି, ତ ଯେହେତୁ ଓଡ଼ିଶା ଇଣ୍ଡିଆନ୍ ବେସ୍ଡ ଉପରେ ଆସୁଛି, ଓଡ଼ିଶା ସ୍କିନ୍ ଟୋନ୍, ଆମ ଇଣ୍ଡିଆନ୍ ଟୋନ୍ ଏଟା, ତ ଓଡ଼ିଶା ସାଙ୍ଗରେ ସେମିତି କିଛି ନାହିଁ। ଯଦି ଇଣ୍ଡିଆନ୍ ଟୋନ୍ର କାହାଣୀ ଦରକାର, କ୍ୟାରେକ୍ଟର ଦରକାର, ତ କାହାଣୀ ସେଭଳି ରିକ୍ୱାରମେଣ୍ଟ ଅଛି, ତାହେଲେ ଡେଫିନେଟଲି ଆମେ କିଛି ଇଣ୍ଡିଆନକୁ ନେଇପାରିବା। ମୁଁ ତ ଷ୍ଟିଲ୍ ନେଉଛି, କିଛି କିଛି ଇଣ୍ଡିଆନ୍ ମୋ ଫିଲ୍ମରେ କାମ କରୁଛନ୍ତି। ଆଉ ଫ୍ରମ୍ ଓଡ଼ିଶା, ହଁ, ଡେଫିନେଟଲି, କାହିଁ ନୁହେଁ? ଆମ ଷ୍ଟେଟ୍କୁ ତ ଡେଫିନେଟଲି ପ୍ରାୟୋରିଟି ମିଳିବା ଦରକାର। ସବୁ ଇଣ୍ଡିଆରେ ମୁଁ ଦେଖୁଛି ପଞ୍ଜାବୀ ତାଙ୍କ ଷ୍ଟେଟ୍ ପାଇଁ ବହୁତ କାମ କରୁଛନ୍ତି। ଆମେ ଯଦି ଓଡ଼ିଶା ହିସାବ, ଓଡ଼ିଆ ହିସାବରେ ଆମ ଷ୍ଟେଟ୍ ଲୋକଙ୍କୁ ପ୍ରାୟୋରିଟି ନ ଦେବା, ତାହେଲେ ଆମ ଷ୍ଟେଟ୍ ଲୋକଙ୍କୁ କିଏ ପ୍ରାୟୋରିଟି ଦେବ?
ଆପଣଙ୍କୁ ଯଦି କ୍ୟାମରନ୍ ଡିଆଜ୍ ଆପଣଙ୍କର ଯେଉଁ ଶୁଣେଇଥିଲେ କାହାଣୀଟାକୁ, ଯଦି ସେ ହଁ କରିଦିଅନ୍ତେ, ତ ଗୋଟେ ହେଭି ବଜେଟ୍, ଆପଣ କ'ଣ ଆପଣଙ୍କ ଏକ୍ସାଇଟମେଣ୍ଟ କ'ଣ କେମିତି ରହିବ କ'ଣ?
ଡେଫିନେଟଲି ସେଟାକୁ ଆକ୍ଚୁଆଲି ୟୁନିଭର୍ସାଲ ଷ୍ଟୁଡ଼ିଓ ବ୍ୟାକଅପ୍ କରୁଛି ତାକୁ, ତାର ପ୍ରଡ୍ୟୁସ୍ ୟୁନିଭର୍ସାଲ ଷ୍ଟୁଡ଼ିଓ ତାକୁ ପ୍ଲାନିଂ କରୁଛି। ଯଦି କ୍ୟାମରନ୍ ଡିଆଜ୍ ଆକ୍ଚୁଆଲି ସିଏ ଏଗ୍ରି ଅଛନ୍ତି, ଖାଲି ବର୍ତ୍ତମାନ ଆମ ଡିସ୍କସନ୍ ଷ୍ଟେଜ୍ରେ ଅଛି ଡେଟ୍ସ ଆଉ ବାକି କୋ ଷ୍ଟାର୍ ଆଉ କିଛି ମ୍ୟୁଚୁଆଲ୍ ଆଉ କିଛି ଅଛି ଡିସ୍କସନ୍ ଉପରେ, ମ୍ୟୁଚୁଆଲ୍ କିଛି ଅଛି ଏଗ୍ରିମେଣ୍ଟସ୍, ତାକୁ ରେଡ଼ି କରିବା ପାଇଁ ପଡ଼ିବ, ଡିସ୍କସ୍ କରିବା ପାଇଁ ପଡ଼ିବ, ସେଇଟା ହିଁ ଚାଲିଛି ବର୍ତ୍ତମାନ। ତ ହେଇଗଲେ ଡେଫିନେଟଲି ୟୁନିଭର୍ସାଲ ଷ୍ଟୁଡ଼ିଓ ସାଙ୍ଗରେ କରିବୁ। ଆମେ ଟୋଟାଲ୍ କମ୍ପ୍ଲିଟ୍ ଫିଲ୍ମ ସାଉଥ ଆଫ୍ରିକାରେ ହିଁ ସୁଟ୍ ହେବାର ପ୍ଲାନିଂ ଅଛି। ଆଉ କଙ୍ଗୋରେ ହିଁ କରିବୁ, କାହିଁକିନା କଙ୍ଗୋରେ ବହୁତ କମ୍ ହଲିଉଡ଼ ଫିଲ୍ମ ହୁଏ, ବହୁତ ରିସ୍କି କଣ୍ଟ୍ରି ସମସ୍ତେ କହନ୍ତି, କିନ୍ତୁ ମୁଁ ତାକୁ କଙ୍ଗୋରେ ହିଁ କରିବି। ମୁଁ ଲୋକେସନ୍ ଦେଖିବାକୁ ଯାଇଥିଲି ମୋ ଟିମ୍ ସାଙ୍ଗରେ 2019ରେ। ତାପରେ ପ୍ଲାନିଂ ଥିଲା 2022, but due to corona ସେଟା ଟିକେ ପଛକୁ ପଳେଇଲା। ତ 24ରେ ଆମେ ତାର କାମ ଆରମ୍ଭ କରିବୁ ଆଉଥରେ।
ଆମେ ଯଦି ଦେଖିବା, ବର୍ତ୍ତମାନ ଦେଖୁଛେ ଯେ ଟୋଟାଲ ମାନେ ପ୍ରାୟତଃ ହଲିଉଡ଼ ଫିଲ୍ମ ପୋଷ୍ଟ ପ୍ରଡକ୍ସନ୍ କାମ ଇଣ୍ଡିଆରେ ହିଁ ହୁଏ।
ନାଇଁ, ଏଇଟା ଆକ୍ଚୁଆଲି ଦେଖନ୍ତୁ, ମୁଁ ଏଇଟା ଟିକେ ମିଥ୍ ଅଛି କଥାରେ। ଟୋଟାଲ୍ ହଲିଉଡ଼ ଫିଲ୍ମ ଇଣ୍ଡିଆରେ କାମ ହୁଏନି, ପୋଷ୍ଟ ପ୍ରଡକ୍ସନ୍ ଡିଫରେଣ୍ଟ ଷ୍ଟେଜ୍ରେ ଅଛି। ଆଉ ଯେହେତୁ ଇଣ୍ଡିଆ ଗୋଟେ ବର୍ତ୍ତମାନ ସଫ୍ଟୱେର୍, ବଡ଼ ସଫ୍ଟୱେର୍ ମାର୍କେଟ, ଆଉ ଏଠିକାର ଯେଉଁ ୟୁଥ୍ ବଡ଼ ସଫ୍ଟୱେର୍ ଓରିଏଣ୍ଟେଡ଼ ଆମେ ବର୍ତ୍ତମାନ, ତ ଆଉ ଲେବର କଷ୍ଟ ବି ଅଧିକା। ମୁଁ ଆପଣଙ୍କୁ ଫ୍ୟାକ୍ଟ କହୁଛି, ଯେଉଁଟାକି ଲେବର କଷ୍ଟ ଇଣ୍ଡିଆରେ ଅଧିକା, ବହୁତ କମ୍। ତେଣୁକରି ଆମେରିକାନ ଫିଲ୍ମସ୍ ମାନେ କ'ଣ କରନ୍ତି, ତାଙ୍କର ଯେଉଁ ମ୍ୟାକ୍ସିମମ୍ ଭିଏଫଏକ୍ସର ଯେଉଁଟା ମେହନତ ବାଲା କାମ ଅଛି, ସେଟାକୁ ସେମାନେ ଫ୍ରିଲାନ୍ସ ମାନେ ଇଣ୍ଡିଆକୁ, ଇଣ୍ଡିଆନ୍ କମ୍ପାନୀମାନଙ୍କୁ ସେମାନେ ଦେଇଦିଅନ୍ତି, ଯେହେତୁ ଇଣ୍ଡିଆନ୍ ପିଲା ତା ଦେହରେ କାମ କରନ୍ତି। ଆଉ ଆପଣଙ୍କର ଯେଉଁଟା ଇଣ୍ଡିଆରେ ସପୋଜ ସେମାନେ ତାକୁ କମ୍ପାଇଲ୍ ନେଇକି ସେମାନେ ସେଠି କରନ୍ତି, ତାକୁ ଆମେରିକାରେ ହିଁ ତାକୁ ସେମାନେ ତାକୁ କମ୍ପାଇଲ୍ କରନ୍ତି ଫାଇନାଲ୍ ତାର।